ଶୁଣ।
রেডি করু, রেডি করু। ମାଲକାନଗିରି ଜିଲ୍ଲାর ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଭିଜିଲାନ୍ସ হাতে ধরা পড়েছেন গো।
ଏଇ କୁବେର ବାବୁ ଜଣକ ହେଲେ ମାଲକାନଗିରି ଜଳଛାୟା ପ୍ରକଳ୍ପର ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାର 7ଟି ଜାଗାରେ ଚଢ଼ଉ କରିଛନ୍ତି। ହେଲେ ବାକି ଠିକଣା ଜାଣିପାରିଲେନି।
তবে তো বাবুর অনেক সম্পত্তি ঠাব হয়ে থাকবে, ভিজিলান্স কিচ্ছু ছাড়বে না।
ଶାନ୍ତନୁ ବାବୁଙ୍କ ସହିତ ତାର ଅଲଗା 3 ଜଣ କର୍ମଚାରୀଙ୍କ ଘର ମଧ୍ୟ ଭିଜିଲାନ୍ସ ପୁରା ଛିନଭିନ କରିଥିଲେ ରେ। ଏମାନଙ୍କୁ ହାତ କରିକି ବାବୁ ଅନେକ କଲା ଟଙ୍କାର କାରବାର କରୁଥିଲେ। ଶାନ୍ତନୁର ମୋଟ ସମ୍ପତ୍ତିର ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ଆକା ବେଲୁଛନ୍ତି। ହେଲେ ଯାଉ, ଏତିକି ରାଗା ବୁଝିଗଲେ।
উড়ি বাবা, অত টাকা রখিছিল, তার মানে তো বাবু মন ভরি খেয়ে থাকবে।
ଶାନ୍ତନୁର ପାୱାର ହାଉସ କଲୋନୀ ବାସଭବନରୁ ଏକାଧିକ ବଡ଼ ବଡ଼ ବ୍ୟାଗ ମାନେ ମିଳିଥିଲେ ରେ। ସେ ବ୍ୟାଗରେ କେବଳ 500 ଟଙ୍କିଆ ବଣ୍ଡଲ ମାନେ ଦେଖି ଯାଇଥିଲେ। ସେ 1 କୋଟି 98 ଲକ୍ଷ ଟଙ୍କାକୁ ଟଙ୍କା ମେସିନ୍ ଗଣି ଗଣିକି ତୋକି ଗଲେ। କଥା ନେଇକି ହବ, ଭିଡ଼କୁ ହେଲାନି ଚନ୍ଦନ ଥାଲି, ମହକୁ ଉଠିଲା ଖଲମ ଖାଳି ବୋଲି।
ওটা নয় গো, ଭିଡ଼କୁ ହେଲାନି କଲମ କାଳି, ମହକୁ ଉଠିଲା ଚନ୍ଦନ ଥାଳି।
ଆଚ୍ଛା, ତା
অত টাকা বাড়িয়ে রেখেছিল, তার মানে আর কত টাকা লুকিয়ে রখে থাকবে।
ବାବୁ ଅଫିସର ସେଇ 3 ଜଣ କର୍ମଚାରୀଙ୍କ ପାଖରୁ ବହୁତ ଶ୍ରମିକଙ୍କର ପାସବୁକ୍ ମାନେ ମିଳିଛନ୍ତି। ଶ୍ରମିକମାନଙ୍କର ଆକାଉଣ୍ଟକୁ ମଜୁରୀ ବାବଦରେ ଟଙ୍କା ଜମା କରାଯାଉଥିଲେ। ପରେ ସେଇ ଟଙ୍କା ସବୁ ଗୋଟେ ଜନସେବା କେନ୍ଦ୍ର ମାଧ୍ୟମରେ ବାବୁଙ୍କ ଆକାଉଣ୍ଟକୁ ପଠାଯାଉଥିଲା। ବୋଲେ ଏଇଟା ଆମର ପଇସା ଚାକ୍ର।
তবে তো বাবু মশাই সিধা রাস্তা বদলে বাঁকা রাস্তায় টাকা নিয়েছিল।
ଇନ୍ତିଆ ଠକାମି ପାଇଁ ସେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦର ଗୋଟେ ଜନସେବା କେନ୍ଦ୍ରକୁ ହାତ କରିଥିଲା। ଗତ 5 ବର୍ଷ ଭିତରେ ଏଇ ଜନସେବା କେନ୍ଦ୍ର ମାଧ୍ୟମରେ ବାବୁଙ୍କର ଆକାଉଣ୍ଟକୁ କୋଟିଏରୁ ଅଧିକ ଟଙ୍କା ଟ୍ରାନ୍ସଫର ହେଇଛନ୍ତି। ହେଲେ ବାକି ନଗଦରେ କାରବାର ହେଇଛନ୍ତି ନା।
সরকারি টাকা লুট জন্যে বাবু অত যোজনা করেছিল, এখনই সব ধরা পড়বে।
ଏବେ ଭିଜିଲାନ୍ସର ତଦନ୍ତରେ 3 ଜଣ କର୍ମଚାରୀଙ୍କ ସହିତ ଜନସେବା କେନ୍ଦ୍ରର ମାଲିକ ବି ଅଛନ୍ତି। ଲାଞ୍ଚ ଦେଇଥିବା ସମସ୍ତ ଠିକାଦାରଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ସମସ୍ତଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏବେ କାର୍ଯ୍ୟାନୁଷ୍ଠାନ 100% ନେବେ। ତାର ନାଇଁ କି ହବ, ପଡୁଥିବ ଯଦି ଧାନ ବାହାର, ଚାଉଳ ହବ ଢ଼ିଙ୍କି ପାହାର ବୋଲେ।
ওটা নয় গো, ପଡୁଥିବ ଯଦି ଢ଼ିଙ୍କି ପାହାର, ଧାନରୁ ଚାଉଳ ହେବ ବାହାର।